ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ଲୋକଙ୍କୁ ଫୋନ୍ କରି ସରକାରୀ ଯୋଜନାର ରିପୋର୍ଟ ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ସେବା ଓ ସୁବିଧା କେତେ ଦୂର ପହଞ୍ଚିଛି ତା ନିଜେ ଜାଣିବେ ସିଏମ୍। ଲୋକଙ୍କ ଅଭିଯୋଗ ଆଉ ମତାମତ ନେବା ଲାଗି ଆମ ଶାସନ ଲୋକେ ନିଜର ଆପତ୍ତି ଅଭିଯୋଗ ଟୋଲ୍ ଫ୍ରି ନମ୍ବର ଆଉ ଅନଲାଇନରେ ଜଣାଇ ପାରିବେ। ଅଭିଯୋଗ ଆସିବା ମାତ୍ରକେ ହେବ ଆକ୍ସନ। ୟା ସହିତ ଏଣିକି ଆପଣ ସିଧାସଳଖ ଟୋଲ୍ ଫ୍ରି ନମ୍ବର 14471ରେ କଲ୍ କରି ନିଜର ଅଭିଯୋଗ ଜଣାଇ ପାରିବେ। ଆଜି ଲୋକସଭା ଭବନରୁ ଏମିତି କାର୍ଯ୍ୟକ୍ରମ ଆମ ଶାସନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ହ୍ୱାଟ୍ସଆପ୍ ନମ୍ବର 7400221903ରେ ମଧ୍ୟ ମେସେଜ କରି ମତାମତ ଅଭିଯୋଗ ଦେଇପାରିବେ। ଆମ ଶାସନ ୱେବସାଇଟ୍ ଚାଟ୍ ବଟ୍ରେ ନିଜ ସମସ୍ୟା ଜଣାଇ ତାର ସମାଧାନ ପାଇପାରିବେ। ସୋସିଆଲ ମିଡିଆ ଫେସବୁକ୍ ଏବଂ ଏକ୍ସରେ ମଧ୍ୟ ଆମ ଶାସନ ପେଜ୍କୁ ଯାଇ ମତାମତ ଦେଇପାରିବେ ଲୋକେ। ଏମିତିକି ଫିଲ୍ଡ ଭିଜିଟ୍ କରୁଥିବା ଅଧିକାରୀ ବି ଆମ ଶାସନ ୱେବସାଇଟ୍ରେ ତଥ୍ୟ ଦେଇପାରିବେ। ଲୋକଙ୍କ ମତାମତକୁ ନେଇ ସରକାର ଆଗାମୀ ନୀତି ଆଉ ଯୋଜନା ପ୍ରଣୟନ କରିବେ। ତେବେ ପ୍ରଥମ ପର୍ଯ୍ୟାୟରେ 8ଟି ବିଭାଗରେ 13 ଯୋଜନାକୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଆଗକୁ 25ଟି ବିଭାଗର 348ଟି ସେବାକୁ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମ ଶାସନ କଲ୍ କରିବେ ସିଏ, କଥା ହେବେ ଯେକୌଣସି ଲୋକଙ୍କ ସହିତ। ହୁଏତ ହଠାତ୍ ଘରେ ବସିଥିବେ କୌଣସି ସାଧାରଣ ବ୍ୟକ୍ତି ଆଉ ଫୋନ୍ ଆସିବ ଆଉ ସେପଟେ ଥିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଏ ନିଶ୍ଚିତ ରୂପେ ଏକ ନିଆରା ପଦକ୍ଷେପ, କିଭଳି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଆଜି ରାଜ୍ୟ ସରକାର ଯେଉଁ ଯୋଜନାଟି ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସରକାର ସହିତ ଲୋକଙ୍କୁ ଯୋଡ଼ିବା ପାଇଁ ଏକ ପ୍ରୟାସ ଲାଗୁଛି ତ ଭଲ। ନିଶ୍ଚିତ ଭାବରେ ଲୋକଙ୍କର ସରକାର ପରିବର୍ତ୍ତନ ହେଇଛି, ଲୋକଙ୍କର ସରକାର ଉପରେ ଗୋଟେ ବଡ଼ ଆଶା ରହିଛି, ଭରସା ରହିଛି। ଲୋକ ଚାହାନ୍ତି ଯେ ସରକାର ତାଙ୍କ କଥା ଶୁଣନ୍ତୁ ଏବଂ ତାଙ୍କର ସମସ୍ୟାର ସମାଧାନ କରନ୍ତୁ। ଯୋଉ ସରକାର ଏଇ କଥାଟି କରିପାରିବ ଠିକ ଢଙ୍ଗରେ, ସେ ଅଧିକ ଲୋକପ୍ରିୟ ହେବ ଏବଂ ସେଇ ଦିଗରେ ଏଇ ଯୋଉ ପଦକ୍ଷେପଟି ନିଆଯାଇଛି, ଗୋଟେ ଲୋକପ୍ରିୟ ଯୋଜନାର ପରିକଳ୍ପନା କରିକି ୟାକୁ କରାଯାଇଛି ଏବଂ ଲୋକଙ୍କ ସହିତ ସିଧାସଳଖ ସରକାରକୁ ଯୋଡ଼ିବା, ଏଇଟା ହେଉଛି ଏ ଯୋଜନାର ମୂଳ ଲକ୍ଷ୍ୟ ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବା। କଥା ହେଉଛି, ଅତୀତରେ ମଧ୍ୟ ଏଭଳି ଏକ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଥିଲା ଆମ ରାଜ୍ୟରେ। ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଜିଲ୍ଲା ଗସ୍ତ କରିବା ପାଇଁ, ଅଫିସରମାନଙ୍କୁ କୁହାଯାଇଥିଲା ଯାଇକି ଜିଲ୍ଲାରେ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ।
ଆପଣ ପୂର୍ବ ସରକାରଙ୍କ କଥା କହୁଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି?
ମନ୍ତ୍ରୀ ଗଲେ ନାହିଁ, ଅଫିସର ମାନେ ମଧ୍ୟ ଗଲେ ନାହିଁ। ତେଣୁ ସରକାରଙ୍କ ଠାରୁ ଲୋକ ନାଇଁ, ମୁଁ ପୂର୍ବ ସରକାର କଥା କହୁଛି, ଯୋଉ ସରକାର 5T କାର୍ଯ୍ୟକାରୀ କରିଥିଲେ।
ବିରୋଧୀ ଅଭିଯୋଗ ଆଣୁଛନ୍ତି ଯେ ଇଏ କପି ପେଷ୍ଟ, 5T ଥିଲା, ମୋ ଶାସନ ଥିଲା, ଆଉ ଇଏ ମୋ ସରକାର ଥିଲା, ଆଉ ଇଏ ଆଣିଛନ୍ତି ଆମ ଶାସନ, କପି ପେଷ୍ଟ କହୁଛନ୍ତି ବିରୋଧୀ।
ନାଇଁ, ଆମେ ସେଇଠି ଆମେ ନାଇଁ, ବିରୋଧୀଙ୍କ ଅଭିଯୋଗ କରିବାର ଯଥାର୍ଥତା ରହିଛି, ସେମାନେ ଅଭିଯୋଗ କରିବେ। କିନ୍ତୁ କଥା ହେଉଛି, ଆଉ ଗୋଟେ କଥା ଏଥିରେ କହିବା ଦରକାର ଯେ ଗଭର୍ଣ୍ଣମେଣ୍ଟ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ଗୋଟେ ସରକାର ଆସିଲେ ଯେ ଯାହା କରିଥିଲେ ସବୁ ବଦଳିଯିବ, ସେମିତି କଥା ନୁହେଁ। ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ତେଣୁ ପୂର୍ବ ସରକାର ଯାହା ଥିଲା, ଯଦି ସେଥିରେ କିଛି ଭଲ ଥାଏ ଏବଂ ସେଥିରେ କିଛି ସଂଶୋଧନର ଆବଶ୍ୟକତା ଥାଏ, ତାହେଲେ ତାକୁ ନୂଆ ସରକାର କାର୍ଯ୍ୟକାରୀ କରିବାରେ କିଛି ଅସୁବିଧା ନାହିଁ। ତେଣୁ କପି ପେଷ୍ଟ ତ ଅନେକ ଜାଗାରେ ହୁଏ ଏବଂ ସବୁ କଥା ଯେ ଆରମ୍ଭରୁ ନୂଆ ହେଇଯିବ ସେମିତି କଥା ନୁହେଁ। କିନ୍ତୁ କଥା ହେଉଛି ଏହାର ଇଫେକ୍ଟ, ତାହେଲେ କାହିଁକି ସେ ପୂର୍ବ ଯୋଜନା ଠିକ ଭାବରେ କାର୍ଯ୍ୟକାରୀ ହେଇପାରିଲାନି? ମତେ ଲାଗୁଛି ସେଥିରେ ଅଫିସର ମାନେ ହିଁ ସବୁଠୁ ବଡ ବାଧକ ହେଇ ଠିଆ ହେଇଥିଲେ। ଅଫିସର ରାଜ ଥିଲା ସବୁଠୁ ବଡ ବାଧକ। ତେଣୁ ବର୍ତ୍ତମାନ ଏଥିରେ ଅଫିସର ମାନଙ୍କୁ ସାଇଡ କରିକି ଦେଖିବେ, ସିଧାସଳଖ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବେ, ମନ୍ତ୍ରୀମାନେ ମଧ୍ୟ ଅଭିଯୋଗ ଶୁଣିବେ, ଅଫିସରମାନଙ୍କୁ ତାର ପ୍ରତିକାର ପାଇଁ କାର୍ଯ୍ୟରେ ଲଗାଯିବ, ଯଦି ଏ ବ୍ୟବସ୍ଥାଟି ଠିକ ଭାବରେ ଚାଲେ। କାରଣ ଦେଖନ୍ତୁ, ସରକାର ଆସିଲା ପରଠୁ ଗୋଟିଏ ଭଲ କାମ ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଟି ଠିକ ଭାବରେ ଚାଲିଛି।
ଖୋଲାଯାଇଛି।
ଆଗରୁ ଦେଖିବେ
ମୁଖ୍ୟମନ୍ତ୍ରୀ ସେଠିକି ମଧ୍ୟ ଲଗାତାର ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଫେସ୍ ଟୁ ଫେସ୍ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସମସ୍ୟା ବୁଝୁଛନ୍ତି ଆଉ ସମାଧାନ ହବାର ବି ଖବର ଆସୁଛି। କିନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବିରୋଧୀ କହୁଛନ୍ତି ଗୋଟିଏ ଦୁଇଟି ନୁହେଁ, ଆଜିକୁ ମିଶାଇଲେ 25ଟିର କେବଳ ଯାହା ନାଁ ବଦଳା ଯାଇଛି, ରଙ୍ଗ ବଦଳା ଯାଇଛି, ନୂଆ ନାଁ ଦିଆଯାଇଛି।
ଦେଖନ୍ତୁ, ଯୋଜନା ସେମିତି ଭାବରେ ବିରୋଧୀ ଅଭିଯୋଗ କରୁଛନ୍ତି। ଅଭିଯୋଗ ସେକରେ ଅଭିଯୋଗ କେବଳ କଲେ ହେବ ନାହିଁ। ଅଭିଯୋଗ ଯୋଜନା, ମୁଁ ଯୋଉ କଥା ମୂଳରୁ କହୁଥିଲି, ଗଭର୍ଣ୍ଣମେଣ୍ଟ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ତେଣୁ ସେଥିରେ ଯୋଉ ଯୋଜନା ଗୋଟେ ନୂଆ ସରକାର ଆସିଲେ ଯେ ପୂର୍ବ ସରକାର ସବୁ କଥାକୁ ବଦଳେଇ ଦେବେ, ସେମିତି କଥା ନୁହେଁ। ପୂର୍ବ ସରକାର ଠାରୁ ଅଧିକ ଭଲ କାମ କରି ଲୋକଙ୍କର ଗ୍ରହଣୀୟ ହେବା ଦରକାର, ଲୋକଙ୍କର ପ୍ରିୟ ଭାଜନ ହେବା ଦରକାର। ତେଣୁ ଯୋଜନା ଯାହାର ହଉନା କାହିଁକି, ତାକୁ ଯଦି ସଠିକ ଢଙ୍ଗରେ କାର୍ଯ୍ୟକାରୀ କରାଯାଇ ପାରିଲା, ସେଥିରେ ଯୋଜନା କାହାର ଗୋଟେ ନିଜସ୍ୱ ପୈତୃକ ଅଧିକାର ନୁହେଁ, ଗୋଟେ ପେଟେଣ୍ଟ ରାଇଟ୍ କୋଉ ଦଳର ବା ସରକାର ନୁହେଁ। ଦରକାର ସ୍କିମ୍ ଚାଲିବ। ଏଇଟା ଗଭର୍ଣ୍ଣମେଣ୍ଟ ହେଉଛି ରାଜ୍ୟବାସୀଙ୍କ ପାଇଁ କରାଯାଉଥିଲା ଏବଂ ରାଜ୍ୟ ସରକାରଙ୍କ ଅର୍ଥରେ ହିଁ କରାଯାଉଥିଲା। ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ଯୋଜନାକୁ ଠିକ ଢଙ୍ଗରେ କରିବା ଏବଂ ଯେଉଁମାନେ ଲୋକ, ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ବିଧାୟକ ଯେଉଁମାନେ ଆସିଛନ୍ତି, ସେମାନେ ସମସ୍ତେ ଲୋକଙ୍କ ନିକଟରେ ଉତ୍ତରଦାୟୀ, ଲୋକ ପ୍ରତିନିଧି ସେମାନେ।
ସାର୍, ସ୍ୱଚ୍ଛତା, ପାରଦର୍ଶିତା, ଦାୟିତ୍ୱବୋଧ, ଉତ୍ତରଦାୟିତ୍ୱ, ଇଏ ଚାରୋଟି ଫ୍ୟାକ୍ଟର ରହିବା କଥା ଆମ ଶାସନରେ, ଯାହା ମୋ ସରକାରରେ ନଥିଲା।
ତେଣୁ ଲୋକଙ୍କର କଥା ଶୁଣିକି ତାର ପ୍ରତିକାର ବ୍ୟବସ୍ଥା କରିବା ହେଉଛି ସେମାନଙ୍କର ଦାୟିତ୍ୱ। କିନ୍ତୁ ଅନେକ ଦେଖନ୍ତୁ, ମୋ ସରକାର କଥା, ମୂଳ କଥା ମୁଁ କହିଲି, ମୋ ସରକାର ଗୋଟେ ଭଲ କନସେପ୍ଟ ଥିଲା, କନସେପ୍ଟ ଭୁଲ ନଥିଲା, କିନ୍ତୁ ତା ଦେହରେ ଜଣେ ବ୍ୟକ୍ତି ସର୍ବେ ସର୍ବା ହେଇକି ବସିବା ଏବଂ ତାଙ୍କୁ ଗୋଟେ ସର୍ବୋଚ୍ଚ ସ୍ଥାନରେ ବସେଇ ଦିଆଯିବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ସୁପରସିଡ୍ କରିଯିବା, ସେଇଟା ହିଁ ସେ ଯୋଜନା ପାଇଁ କାଳ ହେଲା। ଏବଂ ଏ କଥାକୁ ମଧ୍ୟ 5T କଥାଟିକୁ ମଧ୍ୟ ସ୍ୱୀକାର କରିଛନ୍ତି ସେଇ ସମୟର।
5T ବା ମୋ ସରକାର ଜଣଙ୍କ ଚାରିପଟେ କେନ୍ଦ୍ରୀଭୂତ ଥିଲା ଏବଂ ଏଠି କୋଉଠି ନା କୋଉଠି ସରକାର ଆମ ଶାସନ ଆରମ୍ଭ କରିଛନ୍ତି। ଏ ସରକାର, ବରିଷ୍ଠ ଅଧିକାରୀ, ନେତୃବୃନ୍ଦ ସମସ୍ତେ ଗ୍ରାଉଣ୍ଡକୁ ଯିବେ, ଲୋକଙ୍କୁ ଦରକାର ପଡ଼ିଲେ ଡାଇରେକ୍ଟ ଫୋନ କରି ମୁଖ୍ୟମନ୍ତ୍ରୀ ନିଜେ ପଚାରି ବୁଝିବେ ଯେ ସମସ୍ୟା କୋଉଠି କଣ ରହିଛି, ବା ଏକ ଗ୍ୟାପ୍ ସରକାର ଆଉ ସରକାର ଭିତରେ ଏକ ଯେଉଁ ଗ୍ୟାପ୍ ଥିଲା ସେ ଦୂରତା କମିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଆଲୋଚନା କରିବା।